ଆଜ୍ଞା, ବର୍ଷା ଯେତେବେଳେ ଆସିଲେ ଆମ ଛୁଆ ପିଲାକୁ ନେଇକି ଆଜ୍ଞା ବିଜେଡି ଘରକୁ ଯାଉଛୁ ଆଜ୍ଞା। ଆଜ୍ଞା, ଏଇଠି ତ ବହୁତ ବର୍ଷ ରହିଲୁଣୁ, ଘର ଦ୍ୱାର ମିଳୁନାହିଁ। ପାଇଖାନା ମିଳୁଛନ୍ତି, ଘର ଦ୍ୱାର ବି ଦେଉନାହାନ୍ତି ଆଜ୍ଞା। ସବୁବେଳେ ଏଇଆ, ହଁ କାଲି ଦେବୁ ବା ପରଦିନ ଦେବୁ, ଏମିତି ସବୁବେଳେ ଧମକଉଛନ୍ତି। ଆଉ ଏଇଆ ତ ଆମେ ପଡ଼ିକି ଆଜ୍ଞା, କିଛି ଆଉ ସରକାର ସାହାଯ୍ୟ ନାହିଁ ଆଜ୍ଞା। ହାଣ୍ଡିକ୍ୟାପ୍ ଲୋକ, ମୋର ତିନିଟା ଚାରିଟା ଛୁଆ ମୋର ଆଜ୍ଞା। ହାଣ୍ଡିକ୍ୟାପ୍ ଲୋକ ଆଜ୍ଞା ମୁଁ, କିଛି ଉପାୟ ନାହିଁ, ଏଇଟା ଯୋଗାଡ଼ ନାହିଁ ଆଜ୍ଞା। ଘର
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଆଜ୍ଞା, ହଁ, ଜଣେଇଛୁ ଆଜ୍ଞା, ବହୁତ ଥର ଜଣେଇଲୁଣୁ ଆଜ୍ଞା।
କଣ କହୁଛନ୍ତି?
ଆଜ୍ଞା, କଲେକ୍ଟର କହିଥିଲେ, ହଁ ଏଇ ମାସରେ ଆମେ ଆପଣଙ୍କୁ ଯେଉଁ ଜାଗା ହେଲେ ବି ଦେବୁ ଆପଣ କହିଥିଲେ। ଆଉ ଆପଣ ଏପର୍ଯ୍ୟନ୍ତ ବି ଦେଉନାହାନ୍ତି ଆଜ୍ଞା। ହଁ, କହୁଛନ୍ତି ତ ଦେବେ ବୋଲି ଦେବେ, ହଁ ଦେଉନାହାନ୍ତି ଆଜ୍ଞା। ବହୁତ ତ ହଇରାଣ ହେଉଛୁ ଆଉ ଆଜ୍ଞା। ଆଉ ବର୍ଷା ଆଜ୍ଞା, ବର୍ଷା ଯେତେବେଳେ ଆସିଲେ ଆମ ଛୁଆ ପିଲାକୁ ନେଇକି ଆଜ୍ଞା ବିଜେଡି ଘରକୁ ଯାଉଛୁ ଆଜ୍ଞା। ଛୁଆ ପିଲାକୁ କଥାବାର୍ତ୍ତା ନେଇକି ଆଜ୍ଞା ଦୌଡ଼ା ଦୌଡ଼ିକି ଦେଉଛୁ, ପଳାଉଛୁ ଆଜ୍ଞା। ଆଉ କ'ଣ କରିବୁ ଆଜ୍ଞା?
ସ୍କୁଲ ଘରୁ ଯାଆନ୍ତି।
ସ୍କୁଲ ଘରୁ ବିଜେଡି ଘରକୁ ଯାଉଛୁ ଆଜ୍ଞା।
ଏ ସମସ୍ୟା ଯେଉଁ ଏଇ ଯେଉଁ ଅଛି, ଏ ବିଷୟରେ ଆପଣ ସରପଞ୍ଚକୁ, ଜିଲ୍ଲାପାଳଙ୍କୁ
ଆଜ୍ଞା, ଆମର ସରପଞ୍ଚ ଏଇଠି ଆଜ୍ଞା ଚାରିଟା ଛଅଟା ସରପଞ୍ଚ ଗଲାଣି। ହଁ, ଆପଣଙ୍କୁ କହୁଛନ୍ତି ହଁ ଦେବୁ, ଭଲ ମନ୍ଦ କରିବୁ। ଆଉ ଏଇଆ ଭଲ ଲାଗିଲା ବେଳକୁ ଆମର ଏଇ ପୁରୁଣା ଗୋଟେ କଂଗ୍ରେସ ସରପଞ୍ଚ ଆଇଥିଲା, ବହୁତ ଲାଗିଲାଣି, ବହୁତ କଷ୍ଟ କଲା।
ପୂର୍ବରୁ କେଉଁ ସରପଞ୍ଚ?
ତଥାପି ସେ ବାବୁ କହୁଛନ୍ତି ଜାଗା ତ ନାହିଁ, ଆପଣ କ'ଣ କରିବୁ? ଏଇଆ ତ ଆଜ୍ଞା। ଆଉ ସବୁ ତ ଧମକଉଛନ୍ତି, ଏଇଆ କରୁଛନ୍ତି।
ଆଗାମୀ ଯଦି ଶୁଣୁନାହାନ୍ତି, ଆଗାମୀ କ'ଣ କରିବେ?
ଆପଣ ଆଉ କ'ଣ କରିବୁ? କଲେକ୍ଟର କତିରେ ତ ଯାଇଥିଲୁ, କଲେକ୍ଟର କତିରୁ କହିଲୁ, କହିଲା ହଁ ତୁମକୁ ଦିଆହେବ, ତୁମର ଯଦି ଏତିକି ଘର ଅଛି ସମସ୍ତଙ୍କୁ ଦିଆହେଲାଣି, ଆପଣମାନଙ୍କୁ ଦିଆହେଇନି, ଦିଆହେବ। ଏ ତ ଆଜ୍ଞା ପଡ଼ିଛି, ଏଇ ଖରା ମାସ ଆସିଗଲାଣି ତ।
ଖାଲି କଥାରେ କଥା ରହିଯାଉଛି, କିନ୍ତୁ କାମ
କାମ କରୁନାହାନ୍ତି ନା ଦେଉନାହାନ୍ତି ଆଜ୍ଞା।
ଘର ଖଣ୍ଡେ ଯଦି ସରକାର ତରଫରୁ ମିଳିଲେ କେତେ ଖୁସି ହେବେ?
ଆଜ୍ଞା, କେତେ ଖୁସି ଆପଣ ଏବେ, ବହୁତ ବାପା ମା' ଭଳିଆ ବହୁତ ଖୁସି ହୁଅନ୍ତୁ ଆଜ୍ଞା। ଖଣ୍ଡେ ଏଡ଼ି ଖଣ୍ଡେ ମୁଣ୍ଡ ଜଗିବାକୁ ଦିଅନ୍ତୁ ଆଜ୍ଞା।
କ'ଣ କରନ୍ତି?
ଆଉ ମୁଁ ଆଜ୍ଞା କିଛି ନାହିଁ ଆଜ୍ଞା, ମୂଲ ଲାଗି ମୋ ସ୍ତ୍ରୀ ମୂଲ ଲଗେଇକି ଆସେ। ମୁଁ ଏ ଘରେ ତ ଆଜ୍ଞା କର୍ମିଆ ଲୋକ। ଆଉ।